ଜାତୀୟ କୃମିନାଶକ ଦିବସ ପାଳନ ନିମନ୍ତେ ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ ସଦର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାତୀୟ କୃମିନାଶକ ଦିବସ ପାଳନ ନିମନ୍ତେ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଲୋହିତ ଉନ୍ମେଷ ସାହୁ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି କୃମିନାଶକ ବିଷୟରେ ସଚେତନତା କରିଥିଲେ। ବ୍ଲକ ପ୍ରୋଗ୍ରାମ ଅଧିକାରୀ କୈଳାସ କୁମାର ନାୟକ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମୋହନ ରାୟ, କଣ୍ଡାଗରି ବିଜୟ କୁମାର ସେଠୀ ମଞ୍ଚାସୀନ ରହିଥିଲେ। ଆମ ଦେହରେ କୃମି କେଉଁ ପ୍ରକାର କୁପ୍ରଭାବ ପକାଏ, ପୁଷ୍ଟିହୀନତା ଓ ରକ୍ତହୀନତା ଯୋଗୁଁ ସର୍ବଦା ଦୁର୍ବଳ ଅନୁଭବ ହୁଏ, ସେମାନଙ୍କର ମାନସିକ, ଶାରୀରିକ ଓ ବୌଦ୍ଧିକ ବିକାଶରେ ବାଧାପ୍ରାପ୍ତ ହୁଏ ବୋଲି କହିବା ସହ ଅଗଷ୍ଟ 12 ତାରିଖରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 1ରୁ 19 ବର୍ଷର ଶିଶୁ ଓ ଛାତ୍ରଛାତ୍ରୀଙ୍କୁ ଅଙ୍ଗନବାଡ଼ି କେନ୍ଦ୍ର ଓ ପ୍ରତ୍ୟେକ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ, ଉଚ୍ଚ ବିଦ୍ୟାଳୟ, ମାଧ୍ୟମିକ ବିଦ୍ୟାଳୟ, ମହାବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସମସ୍ତ ସେବାଶ୍ରମରେ କୃମିନାଶକ ବଟିକା ଦିଆଯିବ। ଯେଉଁମାନେ 12 ତାରିଖରେ କୃମିନାଶକ ବଟିକା ଖାଇନଥିବେ, ସେମାନେ 19 ତାରିଖରେ ଖାଇବା ପାଇଁ ଦିଆଯିବ ବୋଲି ଅତିଥିମାନେ କହିଛନ୍ତି। ଏହି କୃମିନାଶକ ବଟିକା ଯେପରି ସମସ୍ତ ଛାତ୍ରଛାତ୍ରୀ ସେବନ କରିବେ, ଶିକ୍ଷକମାନଙ୍କୁ ନେଇ ଦୁଇଥର ସଚେତନତା କରାଯାଇଛି। ଏହାକୁ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ସୁରେଶ କୁମାର ମହାନ୍ତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଲ୍ୟାଣୀସିଂହପୁରରୁ ଅରବିନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କାର୍ଯ୍ୟକ୍ରମ 12 ତାରିଖରେ କୃମିନାଶକ ଦିବସ ହେବ, ସେ ବିଷୟରେ ଆମେ ପ୍ରତ୍ୟେକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଡାକିଛୁ। ଆଉ 12 ତାରିଖରେ ଆମେ ଯେମିତି ପ୍ରତ୍ୟେକ ବିଦ୍ୟାଳୟର ପିଲାମାନଙ୍କୁ ଆମେ ଯେମିତି କୃମିନାଶକ ଔଷଧ ଦେଇପାରିବୁ, ସମସ୍ତେ ଯେମିତି ଖାଇପାରିବେ, ସେ ବିଷୟରେ ତାଲିମ ନେବା ପାଇଁ ବୋଲି ଆଜି ଆମେ ଏଠି ଡକେଇଛୁ। ମୋର ନାଁ ବିଜୟ କୁମାର ସେଠୀ, IC ABO।
ହଁ, ମୋ ନାଁ ହେଉଛି ସୁରେଶ କୁମାର ମହାନ୍ତି। ମୁଁ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ, କଲ୍ୟାଣୀସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ଆମର ପ୍ରତିବର୍ଷ ଯେମିତିକି ଫେବୃଆରୀ ମାସ ଏବଂ ଅଗଷ୍ଟ ମାସରେ ଜାତୀୟ କୃମିନାଶକ ଦିବସ, ଯେଉଁଟାକି ସ୍କୁଲ ସ୍ତରରେ, ଅଙ୍ଗନବାଡ଼ି ସ୍ତରରେ ଏବଂ ଗ୍ରାମାଞ୍ଚଳରେ ବି ଯେଉଁମାନେ ସ୍କୁଲକୁ ଯାଉନାହାନ୍ତି, ସେ ସ୍ତରରେ ଆମର ଯେଉଁ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉଛି, ସେଥିପ୍ରତି ଆମର ଆଜି ସ୍କୁଲ ସ୍ତରରେ ଆମେ ଜାତୀୟ କୃମିନାଶକ ଦିବସ ଯେଉଁ 12 ଅଗଷ୍ଟରେ ଯେଉଁ ହେଉଛି, ସେଥିପାଇଁ ସ୍କୁଲର ଟିଚରମାନଙ୍କୁ ତାଙ୍କର ଅଧୀନସ୍ଥ ଯେତିକି ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ କୃମି ବଟିକା ଦେଇ ସେମାନଙ୍କ ଶରୀରରୁ କୃମିନାଶ କରି ସେମାନଙ୍କ ଶରୀରରୁ ଯେମିତିକି ଆମର ଏନିମିଆରୁ ମୁକ୍ତ ସେମାନେ ହେଇପାରିବେ ଏବଂ ଗୋଟେ ସୁସ୍ଥବାନ ହେଇକି ରହିପାରିବେ, ସେଥିପାଇଁ ସେମାନଙ୍କୁ ଆଜି ଟ୍ରେନିଂ ମାଧ୍ୟମରେ ଆମେ ସଚେତନତା କରିକି ଏବଂ ତାର 12 ତାରିଖରେ କିପରି ସେମାନେ ବଟିକା ଚୋବେଇକି ପୁରା ପେଷ୍ଟ କରିକି ଖାଇଲା ପରେ ପାଣି ପିଇବେ ଏବଂ ଖାଇଲା ପରେ ହିଁ ସେ ବଟିକା ଦିଆଯିବ ଏବଂ ସେ ବଟିକା କିପରି ଖିଆଯିବ, ତାର ଆମେ ସଚେତନତା କରିଥିଲୁ। ଏବଂ ରିପୋର୍ଟିଂ କେମିତି କରିବେ ଏବଂ ଯେଉଁ ପିଲାମାନଙ୍କର 12 ତାରିଖ ଦିନ ଖାଇଛନ୍ତି, ସେମାନେ କେମିତି ରିପୋର୍ଟିଂରେ ସେମାନେ ଟିକ୍ ମାର୍କ ଦେଇକି କାଉଣ୍ଟ କରିବେ ଏବଂ 19 ତାରିଖ ଦିନ ଯେଉଁ ମପ୍ ଅପ୍ ଡେ ଅଛି, ସେଥିରେ ଯେଉଁ ପିଲାମାନେ ଖାଇନାହାନ୍ତି 12 ତାରିଖରେ, ସେଇ ପିଲାମାନେ କେମିତି ସେମାନେ 19 ତାରିଖରେ କମ୍ପ୍ଲିଟଲି ସେ ପିଲାମାନଙ୍କୁ ଖାଇକି ତାଙ୍କ ସ୍କୁଲର ସମସ୍ତ ଶିଶୁମାନଙ୍କୁ କୃମିମୁକ୍ତ କରିବା ପାଇଁ ଏ ଯେଉଁ ଅଭିଯାନଟା ରହିଛି, ସେମାନଙ୍କୁ ଆଜି ସଚେତନତା କରିବା ପାଇଁ ଆଜିର କାର୍ଯ୍ୟକ୍ରମ ଥିଲା। ଆମର ଏଇ କାର୍ଯ୍ୟକ୍ରମରେ ଆମର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ଲଳିତ ଅନେଶ ସାହୁ ସାର୍ ମଧ୍ୟ ଉପସ୍ଥିତ ରହି ସବୁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଏବଂ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ, ପୁରୁଷ ସ୍ୱାସ୍ଥ୍ୟକର୍ମୀ ଏବଂ ସୁପରଭାଇଜରମାନଙ୍କୁ ଟ୍ରେନିଂ ମାଧ୍ୟମରେ ସଚେତନତା କରିକି ଏହି କାର୍ଯ୍ୟକ୍ରମକୁ ସିଏ ସମ୍ପୂର୍ଣ୍ଣ ଭାବରେ ସାଫଲ୍ୟମଣ୍ଡିତ କରିଛନ୍ତି। ଏବଂ ଗଣଶିକ୍ଷା ବିଭାଗର ABO sir, Kandagiri sir ଏବଂ ବାରିକ ସାର୍ ମଧ୍ୟ ଉପସ୍ଥିତ ରହି ତାଙ୍କର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ 12 ତାରିଖର ଜାତୀୟ କୃମି ନାଶକ ଦିବସଟାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆହ୍ୱାନ କରିଥିଲେ।